ଆମର ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶରେ ଆମେ ଡୋର୍ ଟୁ ଡୋର୍ ଯାଉଛୁ, ଦରଦାମ ଉପରେ ଲୋକଙ୍କୁ ବୁଝାଉଛୁ, ଆଇନ ଶୃଙ୍ଖଳା ଉପରେ ବୁଝାଉଛୁ, ଡେଲି ଖାଲି ଝିଅ ଆତ୍ମହତ୍ୟା ତାପରେ ବୁଝାଉଛୁ, ଧାନ ବିକ୍ରି ହେଇପାରୁ ସାର ମିଳୁନି କି ବିହନ ମିଳୁନି ତାପରେ ବୁଝାଉଛୁ। ଏ ବେକାର ସମସ୍ୟା ଚାରିଆଡ଼େ ଯୁବକମାନେ ନିଶା ଖାଇ ବୁଲିଲେଣି, ଚାକିରି ନାହିଁ ବାକିରି ନାହିଁ, ବ୍ରାଉନ୍ ସୁଗର, ଚରସ, ଗଞ୍ଜେଇ, ମଦ, ୟା ଉପରେ ଲୋକଙ୍କୁ ବୁଝାଉଛୁ। ତେଣୁ ଆମର ସଂଗଠନ ଧୀର ପାଣି ପଥର କାଟେ। ଧୀରେ ଧୀରେ 100 ଜଣଙ୍କୁ ଆମକୁ ଅର୍ଡ଼ର ଦିଆହେଇଛି, ତୁମେ 100 ଜଣ ଲଢ଼ିବ। ତେଣୁ ତଳୁଆ ସ୍ତରରେ ଯାଇ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କର। ଛାତ୍ରଙ୍କୁ ଧର, ଯୁବକଙ୍କୁ ଧର, ମହିଳାଙ୍କୁ ଧର, ଆଦିବାସୀ ହରିଜନଙ୍କୁ ଧର, ମାଇନର କମ୍ୟୁନିଟିକୁ ଧର। ଆମେ ସେଇ କାର୍ଯ୍ୟ ଚଲେଇଛୁ। ଆମେ କାହା ସହିତ ସମ୍ପର୍କ ରଖୁନୁ, ଭୋଟରଙ୍କ ସହିତ ସମ୍ପର୍କ ରଖୁଛୁ ଏବଂ କେମିତି ଭଲ ପୁଲିଂ ହେବ, କଂଗ୍ରେସ କ୍ୟାଣ୍ଡିଡେଟ୍ ମାନେ ଜିତିବେ ଲାଗି ପଡ଼ିଛୁ। ଆଉ ଗୋଟେ ମିଡ଼ିଆ ଭାଇମାନେ ବେଳେବେଳେ ମୋତେ ଗୋଟେ ଏମିତି ବେଳାରେ ପକେଇ ଦେଉଛ ଅବାଗିଆରେ। ସେ କଥାଟି ହେଉଛି, ମୁଁ 5 ବର୍ଷ ହେଲାଣି ମୋ ସାନ ପୁଅକୁ ଜଟଣୀରେ ଠିଆ କରେଇବି, ମୋତେ 80 ବର୍ଷ ହେଇଯାଉଛି, ଆଉ ସେ ଏନର୍ଜି ନାହିଁ କି ସେ ଶକ୍ତି ନାହିଁ। ତେଣୁ ମୋ ତାକୁ ରେଜିଗ୍ନେସନ୍ ଦିଆଇ ଆଣୁଛି ଠିଆ କରିବା ପାଇଁ। ମୋ ବଡ଼ ପୁଅ ଗୋଟେ ଆମେରିକାରେ ଗୋଟେ 27 ବର୍ଷ ଗୋଟେ ସଫ୍ଟୱେୟାର କମ୍ପାନୀର ଡାଇରେକ୍ଟର, ଗୋଟେ ପର୍ବତ ଆରୋହଣ କରିକିରି 7ଟା ୱାର୍ଲଡରେ ନାଁ କରିଛି, ଆଇରନ୍ ମ୍ୟାନ୍। ସେ ତାକୁ ନେଇ ସାନ ପୁଅ ବଡ଼ ପୁଅ କିଏ ଠିଆ ହେବ, କେଉଁ ଦଳରୁ ଠିଆ ହେବ, କେତେ ପ୍ରକାର ଯେଉଁ ଚର୍ଚ୍ଚା ଚାଲିଛି, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମୁଁ 2024ରେ ନମିନେସନ୍ କରିବିନି, ଏମ୍ଏଲ୍ଏରେ ଠିଆ ହେବିନି। ମୋ ସାନ ପୁଅ ମନ୍ମଥ ରାଉତରା ଜଟଣୀରୁ କଂଗ୍ରେସ ଦଳ ପ୍ରାର୍ଥୀ ହିସାବରେ ନମିନେସନ୍ କରିବେ ଏବଂ ବଡ଼ ପୁଅ ସମୟ ଅଛି, ସେ ଏଲିଜିବଲ୍ ଏମ୍ପି ପାଇଁ, ଏମ୍ଏଲ୍ଏ ପାଇଁ। ଯେଉଁ ପାର୍ଲିଆମେଣ୍ଟ ଗଲେ ବଢ଼ିଆ କରିବ, ରାଜ୍ୟସଭା ଯଦି ଯିବ ଭଲ କରିବ, ଏମ୍ଏଲ୍ଏରେ ଭଲ କରିବ। ସବୁ ଦୁଇ ପୁଅ ଯାକ ବାହାରେ ପଢ଼ି ସୁନାମ ଅର୍ଜନ କରିଛନ୍ତି, ବାହାରେ ଚାକିରି। ଇଏ 200ଟା କିଏ ଦେଶ ବୁଲି ସାରିଲାଣି, ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ଇଏ ଫରେନ୍ରେ ପ୍ରାୟ 30-40ଟା ଦେଶ ବୁଲିକିରି କାମ କରୁଛି। ତେଣୁ ଦୁଇ ଜଣ ଯାକ ଏଲିଜିବଲ୍। ସ୍ପଷ୍ଟ କରିଦେବାକୁ ଚାହେଁ, ଏଥର 2024 ମୋ ସାନ ପୁଅ ମନ୍ମଥ ରାଉତରା ନମିନେସନ୍ କରିବେ। ଏଇନା ଆଉ କୌଣସି ଉପାୟରେ କାହାରିକୁ ଏଣ୍ଟ୍ରାନ୍ସ ଦେବାର ପ୍ରଶ୍ନ ନାହିଁ। ମୋ ବଡ଼ ପୁଅ ଫେରିଲେ ତାର ଭବିଷ୍ୟତ ପାଇଁ ଯାହା ଦେଖିବା କଥା 2029 ଦେଖାଯିବ।